ଥିଲା, ସେ ଚାଲିଲେ, ମୁଁ ତାଙ୍କୁ କହିଛି।
ଚାଲିଲେ କ'ଣ?
ବିଲକୁଲ ଆପଣ ଚୁପ୍ ରୁହନ୍ତୁ।
ଆପଣଙ୍କ ବିନା ପରମିଶନରେ ମୁଁ ଯୋଉ କରୁଛନ୍ତି, ମୁଁ ଆପଣଙ୍କ ନାଁରେ ଏଫଆଇଆର ବି ଦେଇପାରିବି।
ହଁ, ଦେଇପାରନ୍ତି, ଆପଣ ଦିଅନ୍ତୁ, ଅସୁବିଧା ନାହିଁ, ଦିଅନ୍ତୁ।
କାହିଁକି ମୋର ଭିଡ଼ିଓଟା କରୁଛନ୍ତି, ମୁଁ ଟିକେ କହିବେ?
ଆପଣ କରନ୍ତୁ, କ'ଣ କରୁଛନ୍ତି କରନ୍ତୁ।
ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କ ଉପରେ ଚାଲିଛି ଡକ୍ଟରଙ୍କ ଦବଙ୍ଗଗିରି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନକୁ ଦିନ ବଢି ଚାଲିଛି ଡକ୍ଟରଙ୍କ ଦବଙ୍ଗଗିରି। ଏମିତି ଏକ ଗୁଣ୍ଡାରାଜ ଘଟଣା ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମହାକାଳପଡ଼ା ବ୍ଲକର ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ଭାବରେ ରୋଗୀ ଓ ରୋଗୀଙ୍କ ପରିବାର ସହିତ ବ୍ୟବହାର କରାଯାଉଛି, ଆପଣମାନେ ଦେଖିଲେ ଜାଣିପାରିବେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଦା ପଞ୍ଚାୟତର ଆଡ଼େଇ ଗ୍ରାମର ଜୟନ୍ତୀ ସ୍ୱାଇଁ ପାଣି ପାଠିଆ ଧରି ଗାଁ ଦାଣ୍ଡରେ ଘରକୁ ଫେରୁଥିବା ସମୟରେ କୌଣସି କାରଣରୁ ପଡ଼ିଯାଇ ଅଚେତ ହୋଇଯାଇଥିଲେ। ଶ୍ରୀମତୀ ସ୍ୱାଇଁଙ୍କ ପଛପଟ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ସଙ୍ଗେ ସଙ୍ଗେ ତାଙ୍କର ପରିବାର ଲୋକେ ମହାକାଳପଡ଼ା ବ୍ଲକର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଆଡମିସନ କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ଚିକିତ୍ସା ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ମହାକାଳପଡ଼ା ଚିକିତ୍ସାଳୟରେ ରୋଗୀଙ୍କୁ ଦାଦାଗିରି ଦେଖାଇ ଚିକିତ୍ସାଳୟ ଅବହେଳା କରାଯାଉଛି। ରୋଗୀ ଜୟନ୍ତୀ ସ୍ୱାଇଁଙ୍କୁ ଡ୍ୟୁଟିରେ ଥିବା ଡକ୍ଟର ମ୍ୟାଡାମ ଗୋଟିଏ ମାତ୍ର ସାଲାଇନ୍ ଲଗାଇ ଘରକୁ ନେଇଯିବା ପାଇଁ ରୋଗୀର ପରିବାର ଲୋକଙ୍କୁ କହିଥିଲେ। ରୋଗୀ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ପାଇଁ ଡକ୍ଟରଙ୍କୁ ପରିବାର ଲୋକେ କହିଥିଲେ। ଡକ୍ଟର ସ୍ଥାନାନ୍ତରିତ ନ କରି ଘରକୁ ନେବା ଯାହା, ଏଠି ରଖିବା ସେୟା ବୋଲି କହିଥିଲେ। ରୋଗୀର ପରିବାର ଲୋକେ ରାତିରେ ଚିକିତ୍ସାଳୟରେ ରଖିବାକୁ କହିବାରୁ ଡକ୍ଟର ମ୍ୟାଡାମ ରାଗିଯାଇ କହିଛନ୍ତି, ରାତିରେ ଏଠି ରୋଗୀଙ୍କୁ ରଖିଲେ ଆମର କୌଣସି ରିସ୍କ ନେବୁ ନାହିଁ। ରୋଗୀର ପରିବାର ଲୋକଙ୍କ ପାଖରୁ ଗଣମାଧ୍ୟମ ପ୍ରତିନିଧି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଭିଜୁଆଲ କରୁଥିବା ସମୟରେ ଡକ୍ଟର ମ୍ୟାଡାମ ସାମ୍ବାଦିକଙ୍କ ନାଁରେ ଥାନାରେ ଏତଲା ଦେବା ପାଇଁ ଧମକ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି, ମହାକାଳପଡ଼ା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଚିକିତ୍ସାରେ ଅବହେଳା କରାଯାଉଛି। କଥାରେ ଅଛି, ଅକାଳେ ପଡ଼ିଛି ଭାଲୁ, ଶଶା ଯେତେ ପେଲୁଛି ପେଲୁ, ଗରିବ ମାଇକିନା ସମସ୍ତଙ୍କ ଶାଳୀ। ଏଥିରୁ ସ୍ପଷ୍ଟ ଜଣାପଡୁଛି, ମହାକାଳପଡ଼ା ମୁଖ୍ୟ ଚିକିତ୍ସାଳୟରେ ପଇସା ନଥିବା ଗରିବ ଅସହାୟ ରୋଗୀଙ୍କୁ ଚିକିତ୍ସାରେ ଅବହେଳା କରାଯାଉଛି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାନଯାଇ ଦାଦାଗିରି ଦେଖାଇ ଘରକୁ ଫେରିଯିବା ପାଇଁ କୁହାଯାଉଛି। ଗଣମାଧ୍ୟମ ପ୍ରତିନିଧି ମହାକାଳପଡ଼ା ଚିକିତ୍ସାଳୟରେ ପହଞ୍ଚିବା ପରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ରୋଗୀ ଜୟନ୍ତୀ ସ୍ୱାଇଁଙ୍କୁ ଦେଖି ଖବର ସଂଗ୍ରହ କରିଛନ୍ତି। ଖବର ସଂଗ୍ରହ କରିବା ପରେ ଡକ୍ଟର ମ୍ୟାଡାମ ରୋଗୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଆପଣମାନେ କୁହନ୍ତୁ, ଏଠାରେ କେଉଁଭଳି ଚିକିତ୍ସା କରାଯାଉଛି? ଏଥିପ୍ରତି ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଦୃଷ୍ଟି ଦେବାକୁ ସାଧାରଣରେ ଚର୍ଚ୍ଚା ହେଉଛି। ଆସନ୍ତୁ ଶୁଣିବା ରୋଗୀର ପରିବାର ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 20।
ଘରକୁ ପଳାନ୍ତୁ।
ସେ କହୁଛନ୍ତି ଘରକୁ ଯାଅ, ନହେଲେ ଆମର କିଛି ନାହିଁ।
ମେଡ଼ିକାଲ ସେ ଗୋଟେ ସାଲାଇନ୍ ଦେଇଛନ୍ତି, ଗୋଟେ ଇଞ୍ଜେକ୍ସନ୍ ଦେଇଛନ୍ତି। ତାପରେ କହିଛନ୍ତି ଆଉ ରୋଗୀ ଭଲ ହେଇଗଲା, ତୁମେ ଘରକୁ ନେଇଯାଅ।
ରୋଗୀকে ଆମେ ତ ଦେଖିପାରୁଛେ, ବର୍ତ୍ତମାନ ରୋଗୀ ବେଡ଼ରୁ ଉଠି ପାରୁନାହାନ୍ତି। କିଭଳି ଭାବରେ ଆପଣ କହୁଛନ୍ତି ଯେ ରୋଗୀ ନେଇଯାଆନ୍ତୁ?
ନେଇଯାଉ କ'ଣ? ଆମକୁ ତ ଏଇଆ କହିଲେ, ଆମେ ସେଠୁ ଆଇଲୁ ପଳେଇ। ଆଉ କହିଲେ ଆମର ଭଲ ମନ୍ଦ ହେଲେ ଆମର ରିସ୍କ ନାହିଁ।
ଆଚ୍ଛା, ପେସେଣ୍ଟ ଆସିଥିଲେ, ଯଦି ତୁମର ପ୍ରୋବ୍ଲେମ୍ ଅଛି, ଆମେ ବି କହୁଛୁ ଆମେ କେନ୍ଦ୍ରାପଡ଼ା ନେଇଯିବୁ, କଟକ ନେଇଯିବୁ। ନା ନା, ପେସେଣ୍ଟ ଭଲ ଅଛି, ଆଉ ବାନ୍ତି ଫାନ୍ତି ହେଇଛି କି? ଆମେ କହିଲୁ ନାଇଁ, ବାନ୍ତି ଫାନ୍ତି ହେଇନି। ନା, ଆଉ ଭଲ ଅଛି, ଗୋଟେ ରାତି ରହିଯାଆନ୍ତୁ। ଆଚ୍ଛା, ଆମେ ରହିଲୁ, ଗାଡ଼ି ଫାଡ଼ି ଆମେ ବିଦା କରିଦେଲୁ ସବୁ, ସେ ପଳେଇଗଲେ ସବୁ। ଆଚ୍ଛା, ଆମେ ରହିଛୁ। ଏବେ କହୁଛନ୍ତି ଯେ ଆମର ତୁମେ ଘରେ ରହିବା ଯା, ଏଠି ରହିବା ସେଇଆ, ତୁମେ ନେଇଯାଅ, ଆମର ଆଉ ଭଲ ମନ୍ଦ ରାତିରେ କ'ଣ ହେଲେ ଆମେ ରିକ୍ସ ନାହିଁ।
ପେସେଣ୍ଟ ତ ବର୍ତ୍ତମାନ ବେଡ଼ରୁ ଉଠି ପାରୁନାହାନ୍ତି, କିଭଳି ଭାବରେ କହିଲେ ଯେ ତମେ ନେଇଯାଅ? ଚାହିଁଥିଲେ ଆପଣଙ୍କୁ କେନ୍ଦ୍ରାପଡ଼ା ବି ଫରୱାର୍ଡ଼ କରିପାରିଥାନ୍ତେ। କେନ୍ଦ୍ରାପଡ଼ା ଫରୱାର୍ଡ଼ ନ କରି ଘରକୁ ବିଦା କରିବାର କାରଣ କ'ଣ ଥାଇପାରେ?
ଆମେ ଘରକୁ କ'ଣ ପାଇଁ ନେବୁ? ଇଏ ମେଡ଼ିକାଲ ନା କ'ଣ? ଇଏ ଡକ୍ଟର ନେଉନାହାନ୍ତି, ଦରମା ନେଉନାହାନ୍ତି।
ଆପଣ କହିବା କଥା ଯେ ମେଡ଼ିକାଲରେ ଡକ୍ଟର ଠିକ୍ ଢଙ୍ଗରେ ସେବା ଦେଉନାହାନ୍ତି।
ସେବା ଦେଉନାହାନ୍ତି।
ମହାକାଳପଡ଼ା
ନାଇଁ, ଗୋଟାଏ ସାଲାଇନ୍ ଲଗେଇ ଦେଇକି ପଳେଇଲେ କୁଆଡ଼େ। ତାହେଲେ ପେସେଣ୍ଟ ଖାଲି ହେଇଗଲା, ଆମେ ଗୋଟେ କି ଦେଇ ଶୋଇବୁ ଆଉ କ'ଣ?